ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆଜି ଆମେ ପହଞ୍ଚିଛୁ କୋର୍ଟ ପରିସରରେ। ଆମର ଓକିଲ ସଂଘଙ୍କର ନିର୍ବାଚନ ହେଉଛି, ତ ଆମ ସହିତ ଅଛନ୍ତି ଏଥିରେ ସମ୍ପାଦକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ତପନ କୁମାର ହରିଚନ୍ଦନ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ଖବର ଟୁଡେକୁ ସ୍ୱାଗତ କରୁଛି।
ଏ ବର୍ଷ ମୁଁ ପ୍ରାର୍ଥୀ ହେଇଛି ସମ୍ପାଦକ ଭାବରେ। ମୋର ପ୍ରଥମ ଉଦ୍ଦେଶ୍ୟ ହେଲା କି ବାର୍ର ସର୍ବାଙ୍ଗୀନ ଉନ୍ନତି, ତା ସହିତ ଏବେ ଯେଉଁ ଏଇ ବର୍ଷ 2 ବର୍ଷ ହେଲାଣି ଯେଉଁ ଆସିଛନ୍ତି ଯୁବ ଆଇନଜୀବୀ ଯେଉଁମାନେ ଯେଉଁ ଆସିଛନ୍ତି, ତାଙ୍କର ସାମୂହିକ ବିକାଶ। ସାମୂହିକ ବିକାଶ ମାନେ ତାଙ୍କର କେମିତିକା ମିନିମମ୍ ତାଙ୍କର ପଇସା କେତେ ପାଇବେ, ତାଙ୍କର ଆର୍ଥିକ ଅବସ୍ଥା କେମିତିକା ସୁଧୁରିବ, ତାଙ୍କର ହେଲ୍ଥ। ଯେତେବେଳେ କୋଭିଡ଼ ଆମକୁ ମାନେ ସିଚୁଏସନ୍ ଆମକୁ କରିଦେଇଗଲା କି ମିନିମମ୍ ଗୋଟେ ହେଲ୍ଥ ଇନ୍ସୁରାନ୍ସ ପଲିସି ଗୋଟେ ରହିବା ଦରକାର। ସେ ହେଲ୍ଥ ଇନ୍ସୁରାନ୍ସ କ୍ୟାସଲେସ୍ ସର୍ଭିସ୍, ଯେଉଁଟା ଆମେ କୌଣସି ଜାଗାରେ ଆମେ ପହଞ୍ଚି କୌଣସି ହସ୍ପିଟାଲ ଭିତରେ ଆମେ ଯଦି କ୍ୟାସଲେସ୍ କାର୍ଡ଼ଟା ଦେଖେଇବା, ଆମ ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେଇଯିବ। ମିନିମମ୍ ଗୋଟେ ଦରକାର। ସେଇ ଜିନିଷଟାକୁ ମୋର ହେଲା ଉଦ୍ଦେଶ୍ୟ। ବେଶୀ ବର୍ଷକ ଆର ପିରିୟଡ଼ ହେଲା ଯେଉଁ ସମ୍ପାଦକ ପ୍ରାର୍ଥୀ ଭାବେ ମୁଁ ନିର୍ବାଚିତ ହେଲା ପରେ ମୋତେ ବର୍ଷେ ସମୟ ମିଳିବ। ବର୍ଷେ ସମୟ ଭିତରେ ମୋର ସ୍ପେସିଫିକ୍ ମୋର ମାନେ ମୁଁ ତାକୁ କ୍ୟାଟେଗୋରାଇଜ୍ କରିଛି। ଗୋଟେ ହେଲା ଯୁବ ଆଇନଜୀବୀମାନଙ୍କର ଉନ୍ନତି, ତାଙ୍କର ଶରୀରର କେମିତି ଭଲ ରହିବ, କେମିତି ତାଙ୍କର କ୍ୟାସଲେସ୍ କାର୍ଡ଼ କଲେ ସେମାନେ କେମିତି ତାକୁ ଉପଯୋଗ କରି କେମିତି ତାକୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆର୍ଥିକ ଉନ୍ନତି ଘଟିବ, ତାର ମୁଁ ହେଲି ତାକୁ ଉନ୍ନତି କରିବା ପାଇଁ ମୁଁ ଚାହୁଁଛି। ତାପରେ ହେଲା ଏଠି ହେଲା ଆମର ପରିବେଶ। ଗୋଟେ ଓକିଲାତି ପ୍ରଫେସନ୍ ହେଲା ତାର ଗୋଟେ ପରିବେଶ ଦରକାର। ଆମର ଯେଉଁ ଆସୋସିଏସନ୍ ଅଛି ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଭାରି ବିକ୍ଷିପ୍ତ ଅବସ୍ଥାରେ ଅଛି। ତାଙ୍କୁ ସିଟିଂ ପରଫେକ୍ଟଲି ସିଟିଂ ଆରେଞ୍ଜମେଣ୍ଟ, ସିନିୟରମାନଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ, ଜୁନିୟରମାନଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ, ସେଇଟା କେମିତି ପରଫେକ୍ଟ ୱେରେ ହେବ, ସେମିନାର୍ସ, ସେଇ ଜିନିଷ ଉପରେ ମୋର ସ୍ପେସିଫିକ୍ ମୋର ଗୁରୁତ୍ୱ ଦେବା ଦେଇ ମୁଁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛି।
ପୂର୍ବରୁ ସାର୍ ଏମିତି କିଛି କାମ କରିଛନ୍ତି ଯେଉଁଥିପାଇଁ ମେମ୍ବରମାନେ ଆପଣଙ୍କୁ ଭୋଟ ଦେବେ, ତ କ'ଣ କରିଛନ୍ତି ଆପଣ?
ଦେଖନ୍ତୁ, 2008 ମସିହାରେ ମୁଁ ଭୁବନେଶ୍ୱର ବାର ଜଏଣ୍ଟ ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଥିଲି। ଆଉ ସେଇ 2008 ମସିହାରେ ଭୁବନେଶ୍ୱର ବାରର ଲାଇବ୍ରେରୀଟାକୁ ମୁଁ ଡେଭଲପ୍ କରିଥିଲି। ମୋର ସେତେବେଳେ ଗୋଟିଏ ଲକ୍ଷ୍ୟ ଥିଲା କି ଭୁବନେଶ୍ୱର ବାରର ଲାଇବ୍ରେରୀଟା କେମିତି ଡେଭଲପ୍ ହେଉ। ଆଉ ସେହି ସମୟରେ ମୋର ପ୍ରଥମ କାମ ଥିଲା ଯେ ମୁଁ ଆଜି ମାନେ ଗର୍ବର ସହିତ କହିପାରୁଛି, ଭୁବନେଶ୍ୱର ଲାଇବ୍ରେରୀ ଗୋଟେ ଭଲ ଲାଇବ୍ରେରୀ, ବର୍ତ୍ତମାନ ଆମର ରାଜ୍ୟ ଭିତରେ ଗୋଟେ ଭଲ ଲାଇବ୍ରେରୀ ହେଇକି ଗଢ଼ା ହେଇପାରିଛି। ଆଉ ଏଇ ଯେଉଁ କୋଭିଡ଼ ପିରିୟଡ଼ ଗଲା, ସେଥିରେ ମୁଁ ୱାନ୍ ଟୁ ୱାନ୍ ଆମର ଓକିଲ ଭାଇମାନଙ୍କ ସହିତ ଥିଲି କି ସେମାନେ କେମିତିକା ତାଙ୍କର ସେଇ କୋଭିଡ଼ ପିରିୟଡ଼ଟାକୁ କେମିତି ମୁଁ ଯେମିତିକା ଗୋଟେ ଗୁଣ୍ଡୁଚି ମୂଷା ଯେମିତିକା ସେତୁ ବାନ୍ଧିଲା ବେଳକୁ, ରାମଚନ୍ଦ୍ର ସେତୁ ବାନ୍ଧିଲା ବେଳକୁ ଯେମିତି ସାହାଯ୍ୟ କରିଥିଲା, ସେମିତି ମୁଁ କିଛି କିଛି ଓକିଲ ବନ୍ଧୁମାନଙ୍କୁ ଯେଉଁମାନେ କି ବହୁତ ଖରାପ ଅବସ୍ଥାରେ ଥିଲେ ତାଙ୍କୁ ମଧ୍ୟ ମାନେ ସହଯୋଗ ମଧ୍ୟ କରିଆସିଛି। ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ଅଛି ବର୍ତ୍ତମାନ ବାର ଆମର ବାର ଆସୋସିଏସନ୍ ଯେଉଁ ନିର୍ବାଚନ ହେଉଛି, ଏଇଟା ଆମର ହେଉଛି କୌଣସି ପଲିଟିକାଲ ଆଙ୍ଗେଲରେ ଆମେ ଏଟାକୁ ନିର୍ବାଚନ କି ଆମେ ପ୍ରାର୍ଥିତ୍ୱ ଏଠି ଆମେ ଦାଖଲ କରିନୁ। ଏଠି ଆମର ଇଚ୍ଛା ହେଉଛି ବାର ସମୂଳ ଉନ୍ନତି। ଏଠି ଆମେ ଯେଉଁ ଲଢ଼େଇ କରୁଛୁ ଏଇଟା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ଯେଉଁମାନେ ଅଛନ୍ତି ମେମ୍ବରମାନେ ଅଛନ୍ତି, ଦେ ଆର୍ ଇଣ୍ଟେଲେକ୍ଚୁଆଲ ମାସ୍, ସେମାନେ ଜାଣିଛନ୍ତି କାହାକୁ ଭୋଟ ଦେବେ ଆଉ ସେମାନଙ୍କର ଯେଉଁ ମତଦାନ କରିବେ ସେଇଟା ଉଚିତ ମତଦାନ ହେବ ବୋଲି ମୋର ଆଶା।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ସମ୍ପାଦକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ତପନ କୁମାର ହରିଚନ୍ଦନଙ୍କ ଠାରୁ। ତାଙ୍କ ପ୍ରତିକ୍ରିୟା ସେ ରଖିଛନ୍ତି। ତେବେ ଦେଖିବା 26 ତାରିଖରେ ନିର୍ବାଚନ ହେଉଥିବା କାହା ଏଥିରେ କାହାର ବିଜୟ ରହୁଛି, ତାହା ଭାଗ୍ୟ ହିଁ ନିର୍ଣ୍ଣୟ କରିବ, ଭାଗ୍ୟ ହିଁ କହିବ। ତେବେ ଆମ ଖବର ଟୁଡେ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ରହିବ।